ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଚରଣାରବିନ୍ଦରେ ଦୀନଦାସ ଯଥାଯୋଗ୍ୟ ପ୍ରଣତି ଜ୍ଞାପନ। ପ୍ରିୟ ସଜ୍ଜନ, ଆପଣମାନଙ୍କୁ ନମନ, ଅଭିବାଦନ। ନିର୍ଜଳା ଏକାଦଶୀ ପହଞ୍ଚୁଛନ୍ତି। ସେଦିନ ପାଣ୍ଡବ ଭୀମସେନ କାହାଙ୍କ ପାଖରେ? ବ୍ୟାସଦେବଙ୍କ ପାଖରେ ପ୍ରଶ୍ନ କରୁଛନ୍ତି ଯେ ଆମର ସମସ୍ତ ଭାଇମାନେ, ବଡ଼ ଭାଇ ଯୁଧିଷ୍ଠିରଙ୍କ ସହିତ ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ ସମେତ ଏକାଦଶୀକୁ ନିଷ୍ଠା ଭାବରେ ପାଳନ କରୁଛନ୍ତି, କିନ୍ତୁ ମୁଁ କରିପାରୁନାହିଁ। ତ ମୋର ଉଦ୍ଧାରର ରାସ୍ତା କ'ଣ? ମୁଁ କେମିତି ଉଦ୍ଧାର ହେବି? ବ୍ୟାସଦେବ ଟିକିଏ ରହିଗଲେ। କହିଲେ, ହେ ଭୀମସେନ, ଦେଖ, ଜଗତରେ ଗୋଟେ ଜିନିଷ, ତୁମର ସ୍ୱର୍ଗ ପ୍ରିୟ ନା ତୁମର ନର୍କ ପ୍ରିୟ? ଯଦି ତୁମକୁ ସ୍ୱର୍ଗ ଲାଗୁଛି ପ୍ରିୟ ଏବଂ ନର୍କ ଲାଗୁଛି ନିକୃଷ୍ଟ, ତ ତେବେ ସର୍ବଶାସ୍ତ୍ର ସମ୍ମତ, ସମସ୍ତ ସିଦ୍ଧାନ୍ତର ମୂଳତ ସାର ଗର୍ଭ ବା ଗୋଟିଏ କଥାରେ କହିଲେ ଯେ ବ୍ରତାନାଂ ଶ୍ରେଷ୍ଠ ଏକାଦଶୀ ବ୍ରତକୁ ତୁମକୁ ପାଳନ କରିବାକୁ ପଡ଼ିବ। ଏହି କଥା ଯେତେବେଳେ କହିଦେଇଛନ୍ତି, ଆଉ ଯଦି ତୁମେ ଏହାକୁ ପାଳନ ନ କର, ତୁମକୁ ନର୍କକୁ ଯିବାଟା ହିଁ 100% ବାଧ୍ୟ। ଏଇ କଥା ଶୁଣିଲା ପରେ ଚମକି ପଡ଼ିଛନ୍ତି। ଯେଉଁ ପିପ୍ପଳ ଗଛର ପତ୍ର ଭଳିଆ ଭୀମସେନ ଥରିବାକୁ ଲାଗିଲେ। କହିଲେ, ଗୁହାରି, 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 ମୋ ଗୁହାରି ଟିକେ ଶୁଣନ୍ତୁ, ମୋତେ ଉପାୟ ବତାନ୍ତୁ, କହ ପନ୍ଥା। ମୁଁ ତ ବୃକୋଦର, ମୋ ପେଟ ଭିତରେ ବୃକ ନାମକ ଅଗ୍ନି ପ୍ରଜ୍ୱଳିତ ହେଉଛି। ମୁଁ ତ ଅନ୍ୟମାନଙ୍କ ଭଳିଆ ନୁହଁ। ମୁଁ ଯଦି ଏଭଳି ଏକାଦଶୀ କରିବି, ବର୍ଷରେ 24ଟି ଏକାଦଶୀ, ମୁଁ ଆଉ ଜୀବନ ନିର୍ବାହ କରିବା ମୋ ପ୍ରତି ଅସମ୍ଭବ। ଏଇ କଥା କହିଲା ପରେ ଟିକିଏ ଚିନ୍ତା କରିକି ବ୍ୟାସଜୀ ମହାରାଜ କହୁଛନ୍ତି, ଆଚ୍ଛା, ତୁମେ ଗୋଟେ କାର୍ଯ୍ୟ କର। ବର୍ଷରେ ତୁମେ ଗୋଟିଏ ଏକାଦଶୀ କର, ନିଷ୍ଠା ଭାବରେ କର। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷିଆ ଯେଉଁ ଏକାଦଶୀ ଆସୁଛି, ସେଠି ସୂର୍ଯ୍ୟ ବୃଷଭା ବା ମିଥୁନ ରାଶିରେ ଅବସ୍ଥାନ କରନ୍ତି। ସେହି ସମୟରେ ଏକାଦଶୀ ହେଉଛି ନିର୍ଜଳା ଏକାଦଶୀ ବା ତାହାକୁ ମଧ୍ୟ କୁହାଯାଏ ରୁକ୍ମିଣୀ ହରଣ ଏକାଦଶୀ। ତୁମେ ଏଇ ଏକାଦଶୀଟିକୁ ଅତ୍ୟନ୍ତ ନିଷ୍ଠା ସହକାରେ କର, ନିର୍ଜଳା ଏକାଦଶୀ। ସଜ୍ଜନ, ଗୋଟେ କଥା କହି ରଖିବି, ନିର୍ଜଳା ଏକାଦଶୀ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ମନ ଦେଇକି ଶ୍ରବଣ କରୁଥିବେ, ଦେଖୁଥିବେ। ତ ଏଇ କଥା କହିଲା ପରେ ନା କେମିତି କରିବା ନା ତାର ପ୍ରୋସେସ୍ ବତାଉଛନ୍ତି। ନା ତୁମେ ଗୋଟେ କାମ କରିବ, ପୂର୍ବ ଦିନ ତୁମେ ପୂର୍ବ ଦିନ ମଧ୍ୟାହ୍ନ ସମୟରେ ଭୋଜନ କରିବ। ସୂର୍ଯ୍ୟାସ୍ତ ପରେ ଆଉ ଭୋଜନ କରିବ ନାହିଁ। ଠିକ ଅଛି? ଏବଂ ସବୁ ଭୋଜନ ଗୁଡ଼ିକ ସାତ୍ତ୍ୱିକ। ଏକାଦଶୀ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ଶୌଚ ଆଦି ହେବ। ହେଲା ପରେ ଆଚମନ କରିବ। ଆଚମନ କେମିତି? ଆଚମନରେ ସେତିକି ଜଳ ନେବା ଦରକାର, ଯେମିତି ସେଇ ଜଳରେ ଗୋଟିଏ ବିରି ଦାନା ଡୁବୁଥିବ। ତାଠୁ କମ୍ ହେବ ନାହିଁ କି ତାଠୁ ବେଶୀ ହେବ ନାହିଁ। ଯଦି ତାଠୁ କମ୍ ବେଶୀ ହୁଏ, ସେ ଜଳ ମଦିରା ପାନ ସହିତ ସମାନ। ସଜ୍ଜନ, ଆପଣମାନେ ବିରିକୁ ଡୁବେଇକି ଦେଖିବେନି। ବିରିକୁ ଡୁବେଇ ଦେଖିଲେ ସେ ଜଳ ମଧ୍ୟ ସେଦିନ, ବିରି ହେଉଛି ଶସ୍ୟ, ସେ ଜଳ ମଧ୍ୟ ନଷ୍ଟ ହେଇଗଲା। ତେଣୁ ଅନୁମାନ କରିକି ଆମକୁ ଆଚମନ କରିବାକୁ ପଡ଼ିବ, ଯେଉଁଭଳି ବିରି ଦାନାଟିଏ ଡୁବୁଥିବ, ସେତିକି ଜଳରେ ଆଚମନ କରିବେ। ଦିନମାନ ଦିବସ ଯାକ ପରନିନ୍ଦା, ପରଚର୍ଚ୍ଚା, ଅଯଥା ମୋବାଇଲ ଦେଖା ଏଠୁ ଦୂରେଇ ରହିବା ଦରକାର। ମୋବାଇଲ ବର୍ତ୍ତମାନ ଯୁଗରେ ହେଇଗଲାଣି। ଏବଂ ଦିନ ଯାକ ଉପବାସ, ଭଗବାନଙ୍କର ନିକଟରେ ମାନସିକ ଭାବରେ ବାସ କରିବ। ଯେତେବେଳେ ପୁନଶ୍ଚ ସନ୍ଧ୍ୟା ସମୟ ଆସିବ, ଉପରବଳି ହେବ, ସେତେବେଳେ ତୁମେ ଦୁବାର ସ୍ନାନ କରିବ। ଏମିତି ସ୍ନାନ କରିବା ଦରକାର, ଯେଉଁଭଳି ମୁଖ ଭିତରେ ଜଳ ପ୍ରବେଶ କରିବନି।
ପୁନଶ୍ଚ ସନ୍ଧ୍ୟାରେ ବନ୍ଦନା ଆଦି କରି ରାତ୍ରିରେ ଦିନଯାକ ଜଳ ବିହୁନେ ରହିବ, ଜଳ ବୁନ୍ଦଟିଏ ବି ନବନି ମୁଖରେ, ଏବଂ ରାତ୍ରି ଉଜାଗର ରହି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଭଜନ କରିବ, ଭଗବାନଙ୍କୁ ଡାକିବ। ପୁନଶ୍ଚ ଯେବେ ଦ୍ୱାଦଶୀର ସକାଳ ସୂର୍ଯ୍ୟୋଦୟ ହେବ, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଶୌଚ ଆଦି ସାରି ଜଣେ ବା ତତୋଧିକ ସଦ୍ବ୍ରାହ୍ମଣ ବା ସାଧୁଙ୍କୁ ଡାକି ତାଙ୍କୁ ଭୋଜନ ଦାନ ଦକ୍ଷିଣା ଆଦି ଦେଇ ସନ୍ତୁଷ୍ଟି କରେଇବ। କରିଲା ପରେ ତୁମେ ପାରଣ କରିବ, ତାହା ଜଳ ବା ଫଳ ହେଇପାରେ। ମଧ୍ୟାହ୍ନରେ ପୁନଶ୍ଚ ଗୋଟିଏ ଓଳି ଶୁଦ୍ଧ ଶାକାହାରୀ ଅନ୍ନ ତୁମେ ଭୋଜନ କରିବ। କୌଣସି ରାଜସିକ ନୁହେଁ, ସାତ୍ତ୍ୱିକ ଅନ୍ନ, ସାତ୍ତ୍ୱିକ ବ୍ୟଞ୍ଜନ ଭୋଜନ କରିବ। ଭୋଜନ କରି ସେଦିନଟିକୁ ଭଗବତ ଚିନ୍ତନରେ କଟେଇବ। ତାପରେ ଯାଇ ତୁମର ଏକାଦଶୀ ବ୍ରତଟି ସମ୍ପୂର୍ଣ୍ଣ ହେବ। ଭୀମ ଏଇ କଥା ଶୁଣିକି ଚିନ୍ତା କଲେ, କହିଲେ, ଆଚ୍ଛା ଠିକ୍ ଅଛି, ମୁଁ 24ଟି ଏକାଦଶୀ ମଧ୍ୟରୁ ସବୁଯାକ ନ କରିପାରିଲେ ମଧ୍ୟ ମୁଁ ଏହି ଏକାଦଶୀଟିକୁ ନିଶ୍ଚୟ ଭାବରେ ପାଳନ କରିବି। ଆହୁରି କଥା ବ୍ୟାସଦେବ କହିଲେ, ଯେତେବେଳେ ଆଚମନ କରିବ, ହାତକୁ ଗୋକର୍ଣ୍ଣ ଭଳିଆ କରିବ, ଗାଈର କାନ ଯେଉଁଭଳି ସେଇଭଳି କରିବ ତ, ଏବଂ ଏଇ ଦିନ ଯାହା କରିବ ଅକ୍ଷୟ ହେବ। ତେଣୁ ସଜ୍ଜନ, ଏଠି କହି ରଖିବି, ଭୀମ ଭଳିଆ ବୃକୋଦର ଯାଏ ଯିଏ ବିନା ଖାଦ୍ୟରେ କେବେ ବି ରହିପାରି ନାହାନ୍ତି, ସିଏ ଏଇ ଏକାଦଶୀଟିକୁ କରିଥିଲେ ନିଷ୍ଠା ଭାବରେ। କିନ୍ତୁ ଆମେମାନେ ବୃକୋଦର ନୁହଁ। ଆମେମାନେ 24ଟି ଏକାଦଶୀକୁ କରିବା, କିନ୍ତୁ ଏଇ ନିର୍ଜଳା ଏକାଦଶୀଟି ଯେହେତୁ ଭୀମଙ୍କୁ ବ୍ୟାସଦେବ ଭଗବାନଙ୍କର ଶକ୍ତ୍ୟାବତାର ଇମ୍ପୋର୍ଟାଣ୍ଟ ଦେଇ କହିଥିଲେ, ତେଣୁ ଏଇ ନିର୍ଜଳା ଏକାଦଶୀ ବହୁତ ହି ଇମ୍ପୋର୍ଟାଣ୍ଟ। ଆମେ ଏହାକୁ ଅତ୍ୟନ୍ତ ନିଷ୍ଠାର ସହିତ ଆଶା କରିବି ଆମେ ଚେଷ୍ଟା କରିବା ନିର୍ଜଳା ରହିବା ପାଇଁ। ଆଉ ଯେଉଁମାନେ ନିର୍ଜଳା ରହି ନପାରିବେ, ସେମାନେ ସରବତ ପିଇପାରିବେ ଏକାଦଶୀ ଦିନଟି। ଯେଉଁମାନେ ସରବତ ପିଇକି ରହିପାରୁନାହାନ୍ତି, କିଛି ଫଳ ଆହାର କରିବେ। ଯେଉଁମାନେ ଫଳ ଆହାର କରିକି ରହିପାରୁନାହାନ୍ତି, କ'ଣ ଆହାର କରିବେ? ସିଦ୍ଧ ଜାତୀୟ ଜିନିଷ, ଆପଣଙ୍କର ବାଦାମ ସିଝା ହଉ, ଆଳୁ, ଅମୃତଭଣ୍ଡା, କଞ୍ଚା କଦଳୀ, ଏଇଗୁଡ଼ାକୁ ସିଝେଇ ଅନୁକଳ୍ପ ପ୍ରସାଦ ପାଇପାରିବେ। ଏବଂ ଦହି, କ୍ଷୀର, ଛେନା ଏଗୁଡ଼ିକ ମଧ୍ୟ କ୍ଷୀର ଆପଣ ବ୍ୟବହାର କରିପାରିବେ, ଭୋଜନ କରିପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବା, କୌଣସି ପ୍ରକାରେ ଏହି ଦିନ ଆମେ ଶସ୍ୟ ଜାତୀୟ ଦ୍ରବ୍ୟକୁ ଭକ୍ଷଣ କରିବା ନାହିଁ। ପ୍ରିୟ ସଜ୍ଜନ, ଯିଏ ଜଳ ଛାଡ଼ିଥିବେ ଦ୍ୱାଦଶୀରେ, ସେ ଜଳପାନ କଲେ ତାଙ୍କର ଦ୍ୱାଦଶୀ ଏକାଦଶୀ ତାଙ୍କର ସଫଳ ହେଇଗଲା ବା ତାଙ୍କର ପାରଣ ହେଇଗଲା। ଯିଏ ଫଳ ଛାଡ଼ିଥିବେ ବା ଯିଏ ଫଳ ଛାଡ଼ିଥିବେ, ସେ ଫଳ ଖାଇଲେ ତାଙ୍କର ପାରଣ ହେଇଗଲା। ଯିଏ ଅନ୍ନ ଛାଡ଼ିଥିବେ, ସେ ମହାପ୍ରସାଦ ପାଇଲେ ତାଙ୍କର ଦ୍ୱାଦଶୀର ପାରଣ ହେଇଗଲା। ଇଏ ହେଉଛି ଏକାଦଶୀର, ନିର୍ଜଳା ଏକାଦଶୀର ପରିପାଟୀ। ତେଣୁ ଏଇ ଏକାଦଶୀରେ ଆଉ ଗୋଟିଏ କଥା ଆମେ ଧ୍ୟାନ ଦେବା। ଆମେ ଯଦି ନିର୍ଜଳା ରହିକି ମୋବାଇଲ ଖେଳେଇବା, ହ୍ୱାଟ୍ସଅପ୍, ଫେସବୁକ୍ ଆଦି ଖେଳେଇବା ବା ଅତ୍ୟନ୍ତ ଅସ୍ୱସ୍ଥ ବୋଧ କରିକି ଆମେ ଶୟନ କରିବା, ତାହେଲେ ଏକାଦଶୀ ମଧ୍ୟ ନିଷ୍ଫଳା ଯିବ। ପରନିନ୍ଦା ପରଚର୍ଚ୍ଚା କରିବା, ତାହା ମଧ୍ୟ ନିଷ୍ଫଳା ଯିବ। ତେଣୁ ଏକାଦଶୀରେ କେବଳ ହରିଚିନ୍ତନ କରିବା ଦରକାର, ହରି ସୁମିରନ କରିବା ଦରକାର। ତ ଏଇ କଥାକୁ ଯେତେବେଳେ ଭୀମ ଶୁଣିଥିଲେ, ଭୀମ ଏଇ ଏକାଦଶୀକୁ ନିଷ୍ଠାର ସହିତ କରିକି ଉଦ୍ଧାର ପାଇଥିଲେ। ସେଥିପାଇଁ ଏହାକୁ କୁହାଯାଏ ଭୌମି ଏକାଦଶୀ ବା ପାଣ୍ଡବା ନିର୍ଜଳା ଏକାଦଶୀ। ଏଇ ଏକାଦଶୀ ମାହାତ୍ମ୍ୟଟି ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, କି ଲାଭ ଜାଣିଛନ୍ତି? ଯଦି ଏତିକି କେବଳ କରାଯାଏ, ତାହେଲେ ସେ ସ୍ୱର୍ଗ ବା ବୈକୁଣ୍ଠ ପ୍ରାପ୍ତି ହୁଏ। ପ୍ରତିପଦଯୁକ୍ତ ଅମାବାସ୍ୟାରେ ସୂର୍ଯ୍ୟ ଗ୍ରହଣ ସମୟରେ ଯେଉଁ ଶ୍ରାଦ୍ଧ ଦେଲେ ଯେଉଁ ପୁଣ୍ୟ, ତର୍ପଣ ଆଦି କଲେ ଯେଉଁ ପୁଣ୍ୟ, ତାହା ଏଇ ଏକାଦଶୀରେ ମଧ୍ୟ ପ୍ରାପ୍ତ ହୁଏ। ତେଣୁ ଏ ଏକାଦଶୀ ସବୁ ଦିଗରୁ ଲାଭଦାୟକ। ସନାତନ ଗୋସ୍ୱାମୀ ଗୋଟିଏ କଥା କହିଛନ୍ତି, ଆନୁକୂଲସ୍ୟ ସଂକଳ୍ପ ପ୍ରତିକୂଲସ୍ୟ ବର୍ଜନମ। ତ ଯାହା ହିଁ ଭକ୍ତିର ଅନୁକୂଳ, ତାହାକୁ ସଂକଳ୍ପ କରିନେବା ଦରକାର।
ଯାହା ଭକ୍ତିର ପ୍ରତିକୂଳ, ତାହାକୁ ତୁରନ୍ତ ବର୍ଜନ କରିବା ଦରକାର। ତ ପ୍ରିୟ ସଜ୍ଜନ, ନିଶ୍ଚିତ ଭାବରେ ଏଇ ଏକାଦଶୀ, ଯାହାକି ରୁକ୍ମିଣୀ ହରଣ ଏକାଦଶୀ, ଏଇ ଏକାଦଶୀ ଦିନ ଆହୁରି ମହତ୍ତ୍ୱପୂର୍ଣ୍ଣ ଯେ ଭଗବାନ ଶ୍ରୀକୃଷ୍ଣ ଦେଖାଇ ଦେଇଥିଲେ, ମୋର ପ୍ରିୟ ଭକ୍ତ ଯଦି ମୋତେ ଡାକେ, ମୁଁ ତାକୁ ଯେକୌଣସି ଉପାୟରେ ମୁଁ ତାକୁ ନେଇଯାଏ। ଅର୍ଥାତ୍ ଆମେ ସମସ୍ତେ ଆମ ମନଟାକୁ ରୁକ୍ମିଣୀ ସଦୃଶ ଆମେ ଗଢ଼ି ତୋଳିବା ଏବଂ କୃଷ୍ଣ ସଦୃଶ ଭଗବାନ ସାକ୍ଷାତ କୃଷ୍ଣ ଆସିକି ରୁକ୍ମିଣୀକୁ ଯେଉଁଭଳି ହରଣ କରି ନେଇଥିଲେ, ତାଙ୍କର ଆକୁଳ ପ୍ରାର୍ଥନାରେ, ଆକୁଳ ନିବେଦନରେ ଆମେ ଏଇ ଏକାଦଶୀରେ ଏଭଳି ଭାବରେ କୃଷ୍ଣଙ୍କୁ ଆକୁଳ ନିବେଦନ କରିବା, ଜଗନ୍ନାଥକୁ ଆକୁଳ ନିବେଦନ କରିବା, ଆମ ମନଟି ଯେଉଁଭଳି ରୁକ୍ମିଣୀଙ୍କ ଭଳି ତାଙ୍କ ପାଇଁ ହରଣ ହେଇଯାଉ, ସିଏ ହରଣ କରି ଯାଆନ୍ତୁ, ସିଏ ନେଇଯାଆନ୍ତୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏକାଦଶୀକୁ ନିଷ୍ଠାର ସହିତ କରିବା, ଭବ ସଂସାରରୁ ତରିବା।